କୋଟିପତି ହୋଇଯିବେ ଏହି ୫ଟି ରାଶିର ବ୍ୟକ୍ତି। ଫେବୃଆରୀରେ ତିନିଥର ସ୍ଥାନ ପରିବର୍ତ୍ତନ କରିବେ ସୂର୍ଯ୍ୟ। ଏହି ୫ଟି ରାଶିର ବଦଳିବ ଭାଗ୍ୟ, ଯାହା ଚାହିଁବେ ତାହା ପାଇବେ। ଜାଣନ୍ତୁ କିଏ ଏହି ୫ଟି ରାଶିର ବ୍ୟକ୍ତି, ଅଛି କି ନାହିଁ ଆପଣଙ୍କ ନାଁ? ହଁ ଦର୍ଶକ ବନ୍ଧୁ, ଏହି ଫେବୃଆରୀ ମାସରେ ହିଁ କୋଟିପତି ହୋଇଯିବେ ଏହି ୫ଟି ରାଶିର ବ୍ୟକ୍ତି। ଫେବୃଆରୀ 2026ରେ ସୂର୍ଯ୍ୟ ତିନିଥର ତାର ସ୍ଥାନ ପରିବର୍ତ୍ତନ କରିବେ। ସୂର୍ଯ୍ୟଙ୍କର ଏହି ଦ୍ରୁତ ପରିବର୍ତ୍ତନଶୀଳ ଗତି ରାଶିମାନଙ୍କର ଜୀବନରେ ନୂଆ ପରିବର୍ତ୍ତନ ଆଣିପାରେ। ମାସର ଆରମ୍ଭରେ ସୂର୍ଯ୍ୟ ଶ୍ରାବଣ ନକ୍ଷତ୍ର ଛାଡ଼ି ଧନିଷ୍ଠ ନକ୍ଷତ୍ରରେ ପ୍ରବେଶ କରିବେ। ଏହାପରେ ସୂର୍ଯ୍ୟ ଶନିଙ୍କ ରାଶି କୁମ୍ଭରେ ଗୋଚର କରିବେ ଏବଂ ଫେବୃଆରୀ 19 ତାରିଖରେ ଶତଭିଷା ନକ୍ଷତ୍ରରେ ପହଞ୍ଚିବେ। ତେବେ ସୂର୍ଯ୍ୟଙ୍କ ଦ୍ୱାରା ବାରମ୍ବାର ନକ୍ଷତ୍ର ଏବଂ ରାଶି ପରିବର୍ତ୍ତନ କରିବା ସ୍ୱାଭାବିକ ନୁହେଁ। ଏହି କାରଣରୁ ଏହି ଫେବୃଆରୀ ମାସ ଅନେକ ରାଶିଙ୍କ ପାଇଁ ନିର୍ଣ୍ଣାୟକ ସାବ୍ୟସ୍ତ ହୋଇପାରେ। ଏହି ସମୟରେ କିଛି ଲୋକଙ୍କର ବହୁତ ଦିନର ସ୍ୱପ୍ନ ସତ ହୋଇପାରେ। ତେବେ ଆସନ୍ତୁ ଜାଣିବା, 2026 ଫେବୃଆରୀରେ ସୂର୍ଯ୍ୟଙ୍କର ଏହି ବିଶେଷ ଭ୍ରମଣରୁ କେଉଁ ରାଶିକୁ ସବୁଠାରୁ ଅଧିକ ଲାଭ ମିଳିବ। ନମ୍ବର 1, ମେଷ ରାଶି। 2026 ଫେବୃଆରୀରେ ସୂର୍ଯ୍ୟଙ୍କ ପରିବର୍ତ୍ତନଶୀଳ ଗତି ମେଷ ରାଶି ପାଇଁ ନୂଆ ଶକ୍ତି ଏବଂ ସୁଯୋଗ ଆଣିବ। ଆପଣଙ୍କର କଠିନ ପରିଶ୍ରମ ଏବେ କର୍ମକ୍ଷେତ୍ରରେ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେବ। ଆପଣଙ୍କୁ ଆପଣଙ୍କର ଉପରିସ୍ଥ ଅଧିକାରୀଙ୍କ ଠାରୁ ପ୍ରଶଂସା ମିଳିପାରେ। ଚାକିରି ପରିବର୍ତ୍ତନ କିମ୍ବା ଇଚ୍ଛା କରୁଥିବା ପଦବୀ ପାଇବାର ସମ୍ଭାବନା ମଧ୍ୟ ରହିଛି। ପ୍ରିୟଜନଙ୍କ ସହିତ ବିତାଇଥିବା ସମୟ ମାନସିକ ସନ୍ତୁଳନ ପ୍ରଦାନ। ଏହି ମାସରେ ଏକ ପୁରୁଣା ଇଚ୍ଛା କିମ୍ବା ଲକ୍ଷ୍ୟ ପୂରଣ ହୋଇପାରେ। ନମ୍ବର 2, ବୃଷ ରାଶି। ସୂର୍ଯ୍ୟଙ୍କ ଗମନର ପ୍ରଭାବ ବୃଷ ରାଶିର ଲୋକଙ୍କର ଆତ୍ମବିଶ୍ୱାସକୁ ଦୃଢ଼ କରିବା। ଆପଣ ଆପଣଙ୍କ ନିଷ୍ପତ୍ତି ବିଷୟରେ ଅଧିକ ସ୍ପଷ୍ଟ ଏବଂ ଦୃଢ଼ ହେବା। ପୂର୍ବରୁ ଅଟକି ରହିଥିବା ପ୍ରକଳ୍ପଗୁଡ଼ିକ ଏବେ ଗତି ପାଇପାରେ। ଆପଣଙ୍କ ପିତାମାତା ଏବଂ ଉପରିସ୍ଥ ଅଧିକାରୀଙ୍କ ସମର୍ଥନ ଆପଣଙ୍କ ପାଇଁ ସୌଭାଗ୍ୟ ଆଣିବ। ନମ୍ବର 3, ସିଂହ ରାଶି। ସୂର୍ଯ୍ୟଙ୍କ ଦ୍ୱାରା ଶାସିତ ସିଂହ ରାଶି ପାଇଁ ଫେବୃଆରୀ ମାସ ବିଶେଷ ଶୁଭ ରହିବ। ଏହି ସମୟରେ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ଆପଣ ଆପଣଙ୍କ ନିଷ୍ପତ୍ତିରେ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସୀ ଅନୁଭବ କରିବେ। ନେତୃତ୍ୱ ଭୂମିକା, ରାଜନୀତି କିମ୍ବା ସରକାରୀ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିମାନେ ସ୍ୱୀକୃତି ଏବଂ ସମ୍ମାନ ପାଇପାରନ୍ତି। ନମ୍ବର 4, ତୁଳା ରାଶି। ତୁଳା ରାଶି ପାଇଁ ଫେବୃଆରୀ ଶିକ୍ଷା ଏବଂ ଅଭିବୃଦ୍ଧିର ସୁଯୋଗ ଆଣିବ। ଛାତ୍ର ଏବଂ ଯୁବକମାନେ ଏକାଗ୍ରତା ବୃଦ୍ଧି ପାଇବେ, ଯାହାଫଳରେ ଶିକ୍ଷାଗତ ପ୍ରଦର୍ଶନ କିମ୍ବା ଦକ୍ଷତା ବିକାଶରେ ଉନ୍ନତି ଆସିବ। ଏହି ସମୟରେ କେତେକ ନୂଆ ଦକ୍ଷତା, ଭାଷା ଅନୁସନ୍ଧାନ କରିପାରିବେ କିମ୍ବା ଡିଜିଟାଲ ପ୍ଲାଟଫର୍ମରେ ନିୟୋଜିତ ହୋଇପାରନ୍ତି। ପ୍ରେମ ସମ୍ପର୍କରେ ଭୁଲ ବୁଝାମଣା ଦୂର ହେବ ଏବଂ ସମ୍ପର୍କ ଅଧିକ ନିବିଡ଼ ହେବ। ନମ୍ବର 5, ଧନୁ ରାଶି। 2026 ଫେବୃଆରୀରେ ସୂର୍ଯ୍ୟଙ୍କର ଚରଣ ଧନୁ ରାଶିରେ ସାହସ ଏବଂ ଆତ୍ମବିଶ୍ୱାସ ସୃଷ୍ଟି କରିବ। ଛୋଟ ଯାତ୍ରା କେବଳ ଆପଣଙ୍କର ଅଭିଜ୍ଞତାକୁ ବୃଦ୍ଧି କରିବ ନାହିଁ, ବରଂ ଆର୍ଥିକ ଲାଭ ମଧ୍ୟ ପ୍ରଦାନ କରିବ। ଭାଇ ଭଉଣୀଙ୍କ ସହ ସମ୍ପର୍କ ଉନ୍ନତ ହେବ। ପାରିବାରିକ ପରିବେଶ ସୁଖଦ ରହିବ। ଏହି ମାସ ଆପଣଙ୍କର ବ୍ୟକ୍ତିଗତ ଅଭିବୃଦ୍ଧି ଏବଂ ଆର୍ଥିକ ଶକ୍ତି ଉଭୟ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହୋଇପାରେ। ତେଣୁ ଏହି ୫ଟି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ଏବେ ଖୋଲିବା ପାଇଁ ଯାଉଛି। Bureau report, Shrikshetra TV.